ବାରମ୍ବାର ପରାଜୟର ସାମ୍ନା କରୁଛି ସନରାଇଜର୍ସ ହାଇଦ୍ରାବାଦ। ଫ୍ଲପ୍ ରହିଛି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ। ଅଧିକ ଦାମ ସତ୍ତ୍ୱେ ଫିକା ପଡୁଛନ୍ତି Harry Brook. Indian premier league ବା ଆଇପିଏଲ୍ 2023ରେ ସନରାଇଜର୍ସ ହାଇଦ୍ରାବାଦର ଆରମ୍ଭ ବହୁତ ଖରାପ ହୋଇଛି। ଚଳିତ ଆଇପିଏଲ୍ ସିଜନର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସନରାଇଜର୍ସ ହାଇଦ୍ରାବାଦ ଏଥର ଏକ ନୂତନ ଦଳ ସହିତ ଆଇପିଏଲ୍ରେ ଏଣ୍ଟ୍ରି କରିଥିଲା। ଦଳ ଅଧିନାୟକତ୍ୱ ମଧ୍ୟ ବଦଳାଇ ଦେଇଥିଲା, କିନ୍ତୁ ଫଳାଫଳ ସେମାନଙ୍କ ବିପକ୍ଷରେ ଯାଉଛି। ହାଇଦ୍ରାବାଦ ଆଇପିଏଲ୍ର ଚଳିତ ସିଜନର ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳିଛି। ଏହି ମ୍ୟାଚ୍ରେ 13.25 କୋଟି ମୂଲ୍ୟର ଖେଳାଳି ଦଳର ପରାଜୟର ପ୍ରମୁଖ କାରଣ ପାଲଟିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ହାଇଦ୍ରାବାଦ ଦଳର ବ୍ୟାଟିଂ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ରହିଛି। ଏଥର ବ୍ୟାଟିଂକୁ ମଜବୁତ କରିବା ପାଇଁ ଦଳ 13.25 କୋଟି ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ଜଣେ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଥିଲା। କିନ୍ତୁ ଏହି ଖେଳାଳିମାନେ ଏପର୍ଯ୍ୟନ୍ତ ନିଜ ନାମ ଅନୁସାରେ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଏହି ଖେଳାଳି ଅନ୍ୟ କେହି ନୁହନ୍ତି, ଡାହାଣହାତି ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍। ମିନି ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ ଏହି 23 ବର୍ଷୀୟ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ 13 କୋଟି 25 ଲକ୍ଷ ଟଙ୍କାରେ କିଣିଛି। କିନ୍ତୁ ଆଇପିଏଲ୍ର ଏହି ସିଜନରେ ହ୍ୟାରି ବ୍ରୁକ୍ ଏପର୍ଯ୍ୟନ୍ତ ନିଜର ପ୍ରଦର୍ଶନ ଦୋହରାଇ ପାରିନାହାନ୍ତି। ସିଜନର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ହ୍ୟାରି ବ୍ରୁକ୍ 21ଟି ବଲ୍ରେ ମାତ୍ର 17 ରନ୍ର ଇନିଂସ ଖେଳିଥିଲେ। ଏଥିସହିତ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ସେ ଚାରୋଟି ବଲ୍ରେ ମାତ୍ର 3 ରନ୍ ସ୍କୋର କରିପାରିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଏପର୍ଯ୍ୟନ୍ତ ଛଅଟି ଟେଷ୍ଟ, ତିନୋଟି ଓଡିଆଇ ଏବଂ 20ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ହ୍ୟାରି ବ୍ରୁକ୍ ଚାରୋଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ସାହାଯ୍ୟରେ ଟେଷ୍ଟରେ 809 ରନ୍ କରିଛନ୍ତି। ହ୍ୟାରି ବ୍ରୁକ୍ ବର୍ତ୍ତମାନ ଟେଷ୍ଟ ଫର୍ମାଟରେ 80.9 ଆଭରେଜରେ ରନ୍ କରିଛନ୍ତି। ଏଥିସହିତ ହ୍ୟାରି ବ୍ରୁକ୍ ଗୋଟିଏ ଅର୍ଦ୍ଧଶତକ ସହାୟତାରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 372 ରନ୍ ସଂଗ୍ରହ କରିଛନ୍ତି। Bureau report, rising Odisha.